ଗୋରୀ ଝିଅଙ୍କର ନଖରା ବେଶୀ ଲୋ, ଡେଙ୍ଗି ଚାଲେ ବଗ ଚାଲି। ମୋଟି ଝିଅଙ୍କର ଫୁଟାଣି ଅଧିକା, ପତିଳି ଷ୍ଟାଇଲି ବାଲି। ବାଲେଶ୍ୱର ଝିଅ ବାଇ ଡଙ୍କ ପରି, ଯାଜପୁର ବିଛୁଆତି, ବାଇ ମନ ଯାଜପୁର ବିଛୁଆତି। ଭଦ୍ରକ ଝିଅ ଠିଆ ପନିକିଲୋ, କେନ୍ଦୁଝର ଗୁଆ କାତି।
ମାଲକାନଗିରି ଜିଲ୍ଲାରେ ଶଙ୍କର ଓମ ଶରଣଙ୍କ ବିଭିନ୍ନ ଜିଲ୍ଲାର ଝିଅମାନଙ୍କୁ ନେଇ ଗାଇଥିବା ଗୀତ ବିରୁଦ୍ଧରେ ମାଲକାନଗିରି ଏସ୍ପିଙ୍କ ଜରିଆରେ ଡିଜିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ବଡ଼ ଦିଦି ସଂଗଠନର କର୍ମୀ ଓ ଅନ୍ତର୍ଜାତୀୟ ମାନବାଧିକାର କମିଶନ ସଭାପତି ଏହି ଦାବିପତ୍ର ଦେଇଛନ୍ତି। ଭାରତ ଭଳି ଦେଶରେ ଝିଅମାନଙ୍କୁ କନ୍ୟା ରତ୍ନ ଭାବେ ଦେଖାଯାଉଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ ଅନେକ ନିୟମ କାନୁନ ପ୍ରସ୍ତୁତ କରାଯାଇଛି। ତେବେ ସେହି ଦେଶରେ ଶଙ୍କର ଓମ ଶରଣଙ୍କ ଝିଅମାନଙ୍କୁ ବିଭିନ୍ନ ଆଖ୍ୟା ଦେଇ ଗୀତ ଗାଇଥିବାରୁ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାକୁ ନେଇ ଝିଅମାନଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
କେନ୍ଦ୍ରାପଡ଼ା ଝିଅ ଗଇଁଚିର ମୁନ, ଗଞ୍ଜାମ କୁରାଡ଼ି ଧାର, ବାଇ ମନ ଗଞ୍ଜାମ କୁରାଡ଼ି ଧାର। ଛୁଞ୍ଚି ମୁହିଁ ସବୁ କଟିକି ଆଣିଲୋ, ଖୋର୍ଦ୍ଧା ଝିଅ ସବୁ ଖୁର। ସମ୍ବଲପୁର ଝିଅ ବଣ ସାରୁ ସବୁ ଛୁଇଁଲେ କୁଣ୍ଡେଇ ହୁଏ, ବାଇ ମନ ଛୁଇଁଲେ କୁଣ୍ଡେଇ ହୁଏ। ବରଗଡ଼ ଝିଅ ବୟଫ୍ରେଣ୍ଡ ପ୍ରବଳ, ପୁରୀ ଝିଅ ଭାଙ୍ଗ ପିଏ।
ଏହି ଗୀତରେ କୋରାପୁଟ ଝିଅଙ୍କୁ ଗଞ୍ଜେଇ ଖାଉଥିବା କହିବା ସହ ମାଲକାନଗିରି ଝିଅକୁ ଡମ୍ପର ଡାଲା ବୋଲି କୁହାଯାଉଛି। ତେବେ ଏହି ଗୀତ ଗାଇଥିବା ଗାୟକଙ୍କ ବିରୁଦ୍ଧରେ ଆକ୍ସନ ନେବା ସହ ଏହି ଗୀତକୁ ୟୁଟ୍ୟୁବରୁ ଡିଲିଟ୍ କରିବା ପାଇଁ ଏସ୍ପିଙ୍କ ଜରିଆରେ ଡିଜିଙ୍କୁ ଏହି ଦାବିପତ୍ର ଦିଆଯାଇଛି।
ମାଲକାନଗିରି ଡମ୍ଫର ଡାଲାଲୋ, ନୂଆପଡ଼ା ନେବେ ଟେକି। ଫୁଲବାଣୀ ଝିଅ ମହୁଲି ଭାଟିଲୋ, ବାନ୍ଦିରି ସୁନ୍ଦରଗଡ଼, ଭାଇ ନାହେ ବାନ୍ଦିରି ସୁନ୍ଦରଗଡ଼େ। ସୋନପୁର ଝିଅ ସୁନୁ ଫୁଟକାଲ, ରଙ୍ଗବତୀ ରାୟଗଡ଼େ।
ଆମେ ମାଲକାନଗିରିରୁ ବଡ଼ ଦିଦି ଟିମ୍ ଏବଂ ମାନବ ଅଧିକାର ତରଫରୁ ଏଠି ଆଜି ଏସ୍ପି ସାର୍ଙ୍କ ନିକଟରେ ଆସିଥିଲୁ। ଆଉ ଆମ ଓଡ଼ିଶାରେ ଏବେ ଗୋଟେ ଗୀତ ଓମ୍ ଶରଣଙ୍କର ଯେଉଁ ଗୀତଟା ଲଞ୍ଚ ହେଇଛି, ସେଇଟା ଝିଅମାନଙ୍କୁ ବହୁତ ମାନେ ଅଶ୍ଳୀଳ ଭାଷାରେ ସେ ଗୀତଟା ବ୍ୟବହାର କରାଯାଇଛି। ତ ସେ ନେଇ ଆମେ ଆଜି ଏସ୍ପି ସାର୍ଙ୍କୁ ଏକ ଦରଖାସ୍ତ ପ୍ରଦାନ କରିଛୁ ଏବଂ ଆମେ ସାର୍ଙ୍କୁ କହିକି ଆସିଛୁ ଯେ ତାଙ୍କୁ ନେଇକି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ବହୁତ ନିନ୍ଦନୀୟ ବୋଲିକି ଆମେ ଭାବୁଛୁ, କାହିଁକି ନା ଆମର ଓଡ଼ିଶାରେ ହଉ କିମ୍ବା ଆମ ଭାରତରେ ମଧ୍ୟ ଆପଣମାନେ ଦେଖୁଛନ୍ତି କି ନାରୀମାନଙ୍କୁ କିଭଳି ଭାବେ ଲୋକେ ସମ୍ମାନ ପ୍ରଦାନ କରୁଛନ୍ତି। ତ ଏଭଳି ଅଶ୍ଳୀଳ ଭାଷାରେ ଯେତେବେଳେ ଗୀତଟା ବ୍ୟବହାର କରାଯାଉଛି, ନିହାତି ଜଣେ ନାରୀ ଯେତେବେଳେ ଶୁଣିବ ତାକୁ ଦୁଃଖ ମଧ୍ୟ ହେବ ଏବଂ କଷ୍ଟ ମଧ୍ୟ ହେବ। ତ ତାହା ଆମ ସହିତ ମଧ୍ୟ ହେଇଛି, ଆମକୁ ବି ଦୁଃଖ ଲାଗିଛି। ତ ସେଥିପାଇଁ ଆମେ ସେ ଗୀତଟିକୁ ବିରୋଧ କରିବା ପାଇଁ ଆସୁଛୁ ଏବଂ ଯଥାଶୀଘ୍ର ସେ ଗୀତକୁ ସୋସିଆଲ ମିଡ଼ିଆରୁ ହଟାଇବା ପାଇଁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାର୍ଙ୍କ ପାଖରେ କହିକି ଆସୁଛୁ।
ଆଗାମୀ ଦିନରେ ଏହାର କି ପଦକ୍ଷେପ ନିଆଯାଉଛି, ତାହାକୁ ଦେଖିବାକୁ ସମସ୍ତଙ୍କର ଅପେକ୍ଷା। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।